ଆନ୍ଦୋଳନ ରୋଗୀ ସେବା ପ୍ରଭାବିତ ହୋଇଛି। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ଭୁବନେଶ୍ବର ଏମ୍ସରେ ଧାରଣାରେ ବସିଛନ୍ତି 500ରୁ ଅଧିକ ଡାକ୍ତର। ଜରୁରୀକାଳୀନ ଚିକିତ୍ସାକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗ ସେବା ପ୍ରଭାବିତ ହୋଇଛି। ସୁରକ୍ଷା ଦାବି କରିବା ସହିତ ଜାତୀୟ ସୁରକ୍ଷା ଆଇନ ଆଣିବାକୁ ଦାବି କରାଯାଇଛି।
ଭୁବନେଶ୍ବର ଏମ୍ସରେ ଯେଉଁମାନେ ଡାକ୍ତରମାନେ ଅଛନ୍ତି, ସେମାନେ ଛାତ୍ରମାନେ ଅଛନ୍ତି, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଅଣାଯାଉ। ଯେଉଁ ରୋଗୀମାନେ କୁହନ୍ତୁ, ଡାକ୍ତରମାନେ କୁହନ୍ତୁ, ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଆଜ୍ଞା, ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ହେଲା ଏଇ ଯେଉଁ ବହୁତ ଖରାପ ଗୋଟେ ଘଟଣା ହେଇଛି ଆରଜିକର ମେଡିକାଲ କଲେଜ କୋଲକାତାରେ, ସେଇଠି କୌଣସି ପ୍ରକାର ସିବିଆଇ ଭଲ କିନା ଇନଭେଷ୍ଟିଗେସନ କରିକି ଦୋଷୀକୁ ଧରନ୍ତୁ ଆଉ ତାଙ୍କୁ ଉଚିତ ଇଏ ଦିଆ ହଉ, ଉଚିତ ସଜା ଦିଆ ହେଉ। ତାପରେ ସେକେଣ୍ଡ ଦାବି ହେଲା ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଯୋଉଟାକି ବହୁତ ଦିନ ହେଲା ପେଣ୍ଡିଂ ପଡ଼ି ରହିଛି, ସେଇଟା ଜଲ୍ଦିରୁ ଜଲ୍ଦି ପାସ୍ କରାହଉ। ସବୁ medical colleges throughout the ଇଣ୍ଡିଆରେ ସିକ୍ୟୁରିଟି ମେଜର୍ସକୁ ନେଇକି କାମ କରାଯାଉ ଆଉ ଡାକ୍ତରମାନଙ୍କୁ ସେଫ୍ ରଖିବା ପାଇଁ ଆଉ ଡାକ୍ତରମାନେ ହେଲ୍ଥ କେୟାର ଫ୍ୟାସିଲିଟି ଯେତେ ୱାର୍କର ଅଛନ୍ତି ସମସ୍ତଙ୍କୁ ସେଫ୍ ରଖିବା ପାଇଁ ମେଜର୍ସ ନିଆଯାଉ ଆଉ ଏଇଟା ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ସେତେ ଜଲ୍ଦି ନିଆଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁରକ୍ଷା କେତେ ଜରୁରୀ ହୋଇପଡ଼ିଛି ଆପଣଙ୍କ?
ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏଇ ଆରଜିକର ମେଡିକାଲ କଲେଜରେ ଯାହା ଘଟଣା ହେଲା ଯେ ସେ ଡକ୍ଟର ଜଣକ 36 ଆୱାର ଡ୍ୟୁଟିରେ ଥିଲେ, ରାତିରେ ତାଙ୍କ ସହିତ ତାଙ୍କ ଉପରେ ରେପ୍ ଆଉ ମର୍ଡର କରାହେଲା। ତ କ'ଣ ସେ ସୁରକ୍ଷିତ ଥିଲେ? କ'ଣ ରାତିରେ 36 ଆୱାର ଡ୍ୟୁଟି କରିକି ରୋଗୀଙ୍କୁ ସୁରକ୍ଷା, ରୋଗୀକୁ ସେବା ପ୍ରଦାନ କରିବା କ'ଣ ତାଙ୍କର ଭୁଲ ଥିଲା? ତ ସେ ଯଦି ସେମିତିଆ ଡକ୍ଟର ଏ ଜାଗାରେ ସୁରକ୍ଷିତ ନାହାନ୍ତି, ତ କ'ଣ ଗ୍ୟାରେଣ୍ଟି ଅଛି ଯେ ଆମେ ଯେଉଁଠି ଏଠି କାମ କରୁଛୁ ଆମେ ଏଠି ସୁରକ୍ଷିତ ବୋଲି? କ'ଣ ସରକାର ଆମକୁ ଗ୍ୟାରେଣ୍ଟି ଦେଇପାରିବେ ଯେ ଆମେ ଆମ ସହିତ?
ଆନ୍ଦୋଳନ ନେଇ ଭାରତୀୟ ମେଡିକାଲ ସଂଘର ସୂଚନା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଓଡ଼ିଶାରେ ବି ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ।